ବିଶ୍ୱକପ୍ ହକି ପ୍ରଚାର ପ୍ରସାର ପାଇଁ ପେଡାଲ ଫର ହକି କାର୍ଯ୍ୟକ୍ରମ ଆୟୋଜିତ। ସାଇକେଲ ରାଲି ସହ ମାନବ ଶୃଙ୍ଖଳ କରି ସାଧାରଣ ଲୋକଙ୍କୁ ହକି ସହ ଯୋଡ଼ିବାର ପ୍ରୟାସ କରାଯାଇଛି। ପଟିଆରୁ ଆରମ୍ଭ ହୋଇଥିବା ଏହି ସାଇକେଲ ରାଲି ଜୟଦେବ ବିହାର, ବାଣୀବିହାର ଦେଇ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଛି। ଏହା ସହ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ମାରାଥନରେ ସାମିଲ ହୋଇ ହକି ପ୍ରତି ସାଧାରଣ ଲୋକଙ୍କ ଆଗ୍ରହ ବଢ଼ାଇବାକୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କହିଛନ୍ତି।
ୱାର୍ଲଡ କପ୍ ହକିକୁ ସ୍ୱାଗତ କରିବା ପାଇଁ ଯେଉଁ ସିଟି ଆକ୍ଟିଭେସନ୍ କାମ ଚାଲିଛି, ଯେଉଁଥିରେ କି ଚକ୍ ଦେ ଭୁବନେଶ୍ୱର ପ୍ରୋଗ୍ରାମ ରହିଛି, ଏଥିରେ ଏଇଟା ଆଜି ଗୋଟେ ଅଂଶ ବିଶେଷ ସାଇକ୍ଲୋଥନ୍। ଭୁବନେଶ୍ୱରର ତିନୋଟି ଜାଗାରେ ସାଇକ୍ଲୋଥନ୍ ହେଉଛି, ଡମଣା, ଏସ୍ପ୍ଲାନେଡ୍ ଆଉ ଏୟାରପୋର୍ଟ ଛକ। ସରିଗଲା ପରେ ସମସ୍ତେ ଏଇଠି କଂଗ୍ରିଗେଟ୍ ହେବେ ଆଉ ଏଇଠି ରକ୍ ବ୍ୟାଣ୍ଡ ଚାଲିଛି।
ଏବେ ଗୋଟେ ଖୁସିର ମାହୋଲ, ସେଲିବ୍ରେସନ ମାହୋଲ ଯେ ଏଣ୍ଟାୟାର ଭୁବନେଶ୍ୱର ଏବେ ରେଡି ହେଇକି ଅଛି ହକି ୱାର୍ଲଡ କପ୍ ପାଇଁକି। ଆମେ ସମସ୍ତେ ବି ଏକ୍ସାଇଟେଡ୍ ଅଛୁ, ଇନାଗୁରାଲ ସେରିମନି କୁହନ୍ତୁ କି ପୁରା ସବୁର ମ୍ୟାଚ୍ ସବୁ ପ୍ରତ୍ୟେକ ଦିନ ପାଇଁକି। ତେଣୁ ସମସ୍ତଙ୍କ ଇନଭଲଭମେଣ୍ଟ ପାଇଁକି, ସମସ୍ତଙ୍କର ମାନେ ଭୁବନେଶ୍ୱରାଇଟ୍ସ ମାନଙ୍କୁ ଆହୁରି ଆକ୍ଟିଭ କରିବା ପାଇଁକି ଏଇଭଳି ଇଭେଣ୍ଟସ୍, ଏଇଭଳି କାର୍ଯ୍ୟକ୍ରମ ତାଙ୍କୁ ଆହୁରି ଇନଭଲ୍ଭ ଫିଲ୍ କରିବ ହକି ପାଇଁକି, ଆଉ ସ୍ପୋର୍ଟସ ଲଭର ମାନଙ୍କୁ ବି ଆହୁରି।
ଆଜି କେମିତି ଥିଲା ପେଡାଲ ଫର ହକି କାର୍ଯ୍ୟକ୍ରମ, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ପେଡାଲ ଫର ହକି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଜୟଦେବ ବିହାର, ବାଣୀ ବିହାର ଏବଂ ରସୁଲଗଡ଼ ଦେଇ ଏକ ସାଇକେଲ ରାଲି ବାହାରିଛି ହକିକୁ ପ୍ରମୋଟ କରିବାର ଉଦ୍ଦେଶ୍ୟ ନେଇ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ସାଇକେଲରେ ପେଡାଲ ମାରି ହକିକୁ ପ୍ରମୋଟ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ହକିକୁ ନେଇ କେତେ କ୍ରେଜ୍ ଅଛି?
ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଶାରେ ହକି ହେଉଛି ଆଉ ରାଉରକେଲାରେ ହେଉଛି, ବହୁତ ବଢ଼ିଆ କଥା। ଆମେ ଚେଷ୍ଟା କରିବୁ ଯାଇକି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ।
ଭାବରେ ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଅନ୍ୟପଟେ ମାନବ ଶୃଙ୍ଖଳ ମଧ୍ୟ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ଯେଉଁମାନେ ରାଜଧାନୀବାସୀ ଅଛନ୍ତି, ଯୁବକ ଯୁବତୀମାନେ ଆଜି ଏହି ପେଡାଲ ଫର ହକିରେ ସାମିଲ ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ ଏକ୍ସାଇଟେଡ୍? ଓଡ଼ିଶାରେ ହକି ହେବାକୁ ଯାଉଛି, ଭୁବନେଶ୍ୱରରେ ଏଇଭଳି କାର୍ଯ୍ୟକ୍ରମ ମାନ କରାଯାଉଛି, ଏହାକୁ ନେଇ ଆପଣ କେତେ ଉତ୍ସାହିତ?
ବହୁତ ବହୁତ ଉତ୍ସାହିତ ଆଉ ବହୁତ ଭଲ ଲାଗୁଛି କି ଏଠି ଆମର ଏତେ ସବୁ ସ୍ପୋର୍ଟସ ଗୁଡ଼ା ହେଉଛି। ବହୁତ ବହୁତ ଭଲ ଲାଗୁଛି ଏସବୁ ଜିନିଷ।
ନିଶ୍ଚିତ ଭାବରେ ଅନ୍ୟପଟର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ଭୁବନେଶ୍ୱର ଅଞ୍ଚଳର, ସେମାନେ ଆଜି ଏଇ ପେଡାଲ ଫର ହକିରେ ସାମିଲ ହୋଇଛନ୍ତି ଏବଂ ହକିର ଗୋଟିଏ ଗୋଟିଏ ପାର୍ଟ ଭାବରେ ନିଜକୁ ପରିଗଣିତ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛନ୍ତି ହକିକୁ ନେଇ?
ବହୁତ।
ଆଜି ସକାଳୁ ସାମିଲ ହେଲେ ପେଡାଲ ଫର ହକିରେ, କ'ଣ କହିବେ?
ନାଇଁ, ଆମେ ତ ବହୁତ ଏନର୍ଜେଟିକ୍ ସହିତ ଆମେ ସାମିଲ ହେଇଥିଲୁ ଆଉ ବହୁତ ବି ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଛୋଟ ଛୋଟ ପିଲାମାନେ ମଧ୍ୟ ନିଜକୁ ଏଥିରେ ସାମିଲ କରିଛନ୍ତି ଏବଂ ହକି ଖେଳକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ ଓଡ଼ିଶାର ନାଁକୁ ଆଗକୁ ନେବା ଦିଗରେ ଏଇଭଳି ପଦକ୍ଷେପ ବେଶ ଉପାଦେୟ ହେବ। ଏବଂ ଅନ୍ୟପଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ ଏବଂ ସାଇକେଲର ପେଡାଲ ମାରି ହକିକୁ ପ୍ରମୋଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।